ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, କିଛି ଭାଇ କମେଣ୍ଟ କରିଥିଲେ, ତାଙ୍କ ବିଷୟରେ ତ ନିଶ୍ଚିତ ଆଲୋଚନା କରିବା। କିନ୍ତୁ କିଛି କମେଣ୍ଟ କରିଥିଲେ ଯେ ମଣିଷ ଚାହିଁଲେ କ'ଣ ଏଗୁଡ଼ିକ ଅଟକାଇ ପାରିବ? ଈଶ୍ୱର ଯାହା ଚାହିଁବେ ସେଇଆ ହେବ। ମୁଁ ଏକଥା ମଧ୍ୟ କହୁଛି, ମଣିଷ ଚାହିଁଲେ ଭୂକମ୍ପକୁ ଅଟକାଇ ପାରିବ, ମଣିଷ ଚାହିଁଲେ ସୁନାମିକୁ ଅଟକାଇ ପାରିବ, ମଣିଷ ଚାହିଁଲେ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଅଟକାଇ ପାରିବ। ମଣିଷ ପାଖରେ ସେ କ୍ଷମତା ଅଛି, 100% ଅଟକାଇ ପାରିବ। ମଣିଷ ସୁନାମି, ବାତ୍ୟା, ଭୂକମ୍ପକୁ ଅଟକାଇ ପାରିବ ହିଁ ଅଟକାଇ ପାରିବ, ଡେଫିନେଟଲି ଅଟକାଇ ପାରିବ। ସେଇଥିପାଇଁ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଆମେ ଅଟକାଇବା ପାଇଁ ଚେଷ୍ଟା କରନ୍ତିନି। ଆମେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବୁନୁ, ଆମେ ଆଧୁନିକ ସଭ୍ୟତା ରହିବୁ। ତମେ ଯେଉଁଭଳି ଭାବେ ଆଧୁନିକ ସଭ୍ୟତା ରହିବ, ସେଭଳି ଭାବେ ପ୍ରକୃତି ଆଧୁନିକ ହେବ। ଏ ଯେଉଁ ନଦୀ ଅଛି, ଏ ନଦୀ ତଟରେ ମୁଁ ଛିଡ଼ା ହେଇଛି। ଏ ନଦୀ ତଟରେ ପାଣି ଯାଇଥିଲା ମୁଁ ଜାଣିଛି, ତା ଦେହରେ ପଟୁ ପଡ଼ିଛି ମୁଁ ଜାଣିଛି। କିନ୍ତୁ ଯଦି ପଟୁରେ ପାଦ ପକାଇବୁ, ଗୋଡ଼ ଖସିବ, ନଈକି ଯିବାଟା ଥୟ। ମରିଗଲେ, ଭାସିଗଲେ କ'ଣ ଭଗବାନ ଦାୟୀ? ସବୁ କଥାରେ ଏଠି ଭଗବାନଙ୍କୁ ମଣିଷ ଦୋଷ ଦେଇ ଚାଲିଛି। ଯେ ପର୍ଯ୍ୟନ୍ତ ମଣିଷ ଦୋଷ ଭଗବାନଙ୍କୁ ଦେବା ଭୁଲିଯିବ ଯେଉଁଦିନ, ସେଇଦିନ ମଣିଷ ଶାନ୍ତିରେ ରହିବ। ଗାଡ଼ି ଚଲାଉଛି ସ୍ପିଡ଼ରେ, ରୋଡ଼ ରୋମିଓ ସାଜିଛି, 80ରୁ 90 କିଲୋମିଟର ଗାଡ଼ି ଚଲାଉଛି। ଗାଡ଼ି ଚଲେଇଲା ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେତେବେଳେ କ'ଣ କଲେ? ମୋ ଭାଗ୍ୟରେ ଥିଲା, ଆଉ ଯାହା କିଛି କରିବା କଥା ଭଗବାନ କଲେ, ଆଉ ଛାଡ଼। ତାପରେ ବି ସରକାରଙ୍କ ଦୋଷ। ନୋ, ଭଗବାନ କିଛି କରେ। ଉପରେ 33 କେଭି ତାର ଯାଉଛି, ମୁଁ ଜାଣିଛି 33,000 ଭୋଲ୍ଟ, କିନ୍ତୁ ତାକୁ ଚଢ଼ିକି ଛୁଇଁମି, କରେଣ୍ଟ ମୋତେ ମାରିବନି କ'ଣ ଗାଁ ସାହି ପଡ଼ିଶାକୁ ମାରିବ? ମରିଗଲା ପରେ, ମୁଁ ମରିଗଲା ପରେ କ'ଣ ଭଗବାନ ଦାୟୀ? ଫାଲତୁ କଥା, ଫାଲତୁ ଆଲୋଚନା। ଭଗବାନ କିଛି କରନ୍ତିନି, ଭଗବାନ ଆହୁରି ମଣିଷକୁ ସାହାଯ୍ୟ କରନ୍ତି, ମନେ ରଖନ୍ତୁ। ଫାଲତୁ କଥା ଗୁଡ଼ିକ ଆଲୋଚନା କରନ୍ତୁନି। ଭଗବାନ କେବେ କିଛି କରନ୍ତିନି, ଯାହା କରିଛି ମଣିଷ କରିଛି। ତମକୁ କିଏ କହିଥିଲା ଓ ତମକୁ କିଏ କହିଥିଲା କଂକ୍ରିଟ ଜଙ୍ଗଲ ତିଆରି କରିବା ପାଇଁ, ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି? ତମକୁ କିଏ କହିଥିଲା ପାହାଡ଼ କାଟିକି ଘର ତିଆରି କରିବା ପାଇଁ? ତମକୁ କିଏ କହିଥିଲା ଆପାର୍ଟମେଣ୍ଟ ତିଆରି କରିବା ପାଇଁ? ତମକୁ କିଏ କହିଥିଲା ବଡ଼ ବଡ଼ ବିଲ୍ଡିଂ ତିଆରି କରିବା ବିନା ୱିଦାଉଟ୍ ପରମିସନ୍ କରିବାକୁ? ତମେ କିଏ? ସବୁ କିଛି ମଣିଷ ନଷ୍ଟ କରିଛି, ଏହାର ପରିଣାମ ଭୋଗିବା ପାଇଁ ତୟାର ରୁହ। ସେ ମୁଁ ହୁଏ, ସେ ରାମା ଦାମା ଯିଏ ବି ହଉ, ସବୁ ଏଥିପାଇଁ ମଣିଷ ଦାୟୀ। ସମାଜରେ ଭଲ ଝିଅଟେ ଗଢ଼ିବୁନୁ, କିନ୍ତୁ ସମାଜରେ ଭଲ ସଂସ୍କାରୀ ବୋହୂଟିଏ ମୋର ଦରକାର, ଭଲ ସୁନ୍ଦରିଆ ବୋହୂଟିଏ ଦରକାର। ହେଲେ କେମିତି ହେବ? ଝିଅ କେଉଁଠି ଆସେ? ସମାଜରୁ ତିଆରି ହୁଏ ନା। କିଛି କିଛି ମାଆ ମାନେ ଦେଖିବେ, କହୁଥିବେ, ଭଗବାନ ନ ଦେଇଥାନ୍ତା ନାହିଁ, ଏମିତି ପିଲାଟିଏ ମୋ ଭାଗ୍ୟରେ ଦେଲା କି? ଏମିତି ପିଲାଟେ, ଭଲ ପିଲାଟେ ପାଇଁ ତୁ ତିଆରି କଲୁନୁ ନା, ଭଲ ସଂସ୍କାର ଦେଇକି ଗଢ଼ିଲୁନୁ ନା, ତାହା କରିବୁନୁ, ଲାଜ ଲାଗିବ ନା। ସବୁ ଜିନିଷ ମଣିଷ କରୁଛି, ଦୋଷ ଭଗବାନଙ୍କୁ ଦେଉଛି। ଏବେଠାରୁ ମନେ ରଖ, ଭଗବାନଙ୍କୁ ଦୋଷ ଦେବା ଛାଡ଼ିଦିଅ। ମଣିଷ ଚାହିଁଲେ ଭୂକମ୍ପ ଅଟକେଇ ପାରିବ, ମଣିଷ ଚାହିଁଲେ ସୁନାମି ଅଟକେଇ ପାରିବ, ମଣିଷ ଚାହିଁଲେ ବାତ୍ୟା ବି ଅଟକେଇ ଦେଇପାରିବ, ତାର କାପାସିଟି ଅଛି। କିନ୍ତୁ ତମ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ତମେ ଲାଇଫଷ୍ଟାଇଲ୍ ଚେଞ୍ଜ ନ କରୁଛ, ସେ ପର୍ଯ୍ୟନ୍ତ ପ୍ରକୃତି ତା ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବନି। ବାସ୍, ତମେ ନିୟମ ମାନିବନି, ପ୍ରକୃତି ନିୟମ ମାନିବନି, ବାସ୍ ସଇଲା। ସେ ବି ଭଗବାନଙ୍କୁ କଥା ଦେଇଛି, ବୁଝିହେଲା? ତେଣୁକରି 14 ଦିନରେ କ'ଣ କ'ଣ ଘଟିବ ଅକ୍ଟୋବର ମାସରେ ମୁଁ କହୁଛି, ମନେ ରଖନ୍ତୁ। ଏକ, ଜବରଦସ୍ତ ଆକ୍ସିଡେଣ୍ଟ ବଢ଼ିବ। ଫାର୍ଷ୍ଟ ୱିକ୍ରେ ଶୀତକୁ ଆପଣ କନଭର୍ଟ ହେବେ, କିନ୍ତୁ ଶୀତ ସମୟରେ ମୁଁ କହିଛି ବର୍ଷା ଶୀତ ଉଭୟ ଲାଗି ରହିବ, ଗଲା। କିନ୍ତୁ ସିଚୁଏସନ୍ ବହୁତ ବିଗିଡ଼ିବ। ଏବେଠାରୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚେଷ୍ଟା କର। ଏଗୁଡ଼ିକ ସବୁ ଅଟକେଇ ହେବ, କହିଛି ଅଟକେଇ ହେବ। ଯଦି ସମସ୍ତେ ଚାହିଁବା ତାହେଲେ ଅଟକେଇ ହେବ, ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ବହୁତ ବିଗିଡ଼ିବ, ହାଲାତ ବହୁତ ବିଗିଡ଼ିବ। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଯେଉଁ କହିଥିଲି ନା, ଇସ୍ରାଏଲ ଯେଉଁ ସନ୍ଧି ହେଇଛି, ଯେଉଁ ଯୁଦ୍ଧ ବନ୍ଦ ହେଇଛି, ଇସ୍ରାଏଲ ଆଟାକ୍ କରିବ ନା? ଇସ୍ରାଏଲ କାଲି ଆଟାକ୍ କଲା ନା? କିଛି ଘଣ୍ଟା ପରେ ଇସ୍ରାଏଲ ପୁଣି ଥରେ ଆଟାକ୍ କଲା, ଯେଉଁଥିରେ 11 ହାମାସ ଲୋକ ମଲେ, ସିଜ୍ ଫାୟାର ଭାয়োଲେସନ୍ ଉଲ୍ଲଙ୍ଘନ କଲା, ଗଲା। ଦ୍ୱିତୀୟରେ ପାକିସ୍ତାନ ଆଉ ତାଲିବାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ତ ଭୟଙ୍କର ହେବ, କିନ୍ତୁ ଏ ଯୁଦ୍ଧରେ ବନ୍ଦ ହେବା ପାଇଁ ସନ୍ଧି ମଧ୍ୟ ହେବ, ମନେ ରଖନ୍ତୁ। ଆଉ ଯେଉଁ ଭାଇ ପଚାରିଥିଲେ ଯେ ପେହେଲଗାମ ଭଳି ଆଟାକ୍, ନଭେମ୍ବରରେ ସେଇଭଳି ଆଟାକ୍ ହେଇପାରେ ଭାରତ ଉପରେ ବା ଆମର ଯେଉଁ ଯବାନ ଅଛନ୍ତି ସେଥିପାଇଁ ଅଲରେଡ଼ି ଆଲର୍ଟ ରହିବା ଦରକାର। କଥାରେ କହନ୍ତିନି ନା, ଘୁଷୁରୀ ପ୍ରକୃତି ପଙ୍କରେ ସେ କେବେ ଛାଡ଼ିବନି, ସେ ଆଟାକ୍ କରିବ।
କିନ୍ତୁ ଆମର ତ ସୋଲଜର ପୁରା ପ୍ରିପାରେସନ୍ ହେଇକି ରେଡ଼ି ହେଇକି ରହିଛନ୍ତି। ଆଉ ଥରେ ଆଟାକ୍ ହେଲା ପରେ ଏଇ ବର୍ଷ ଆପଣ ଦେଖିବେ, ଏଇ ମାସ ବା ନଭେମ୍ବର ମାସରେ ଆପଣ ଦେଖିବେ ଇଣ୍ଡିଆର ପ୍ରକୋପ। ମୁଁ କହିଛି, ଭାରତ ଭେରି ପାୱାରଫୁଲ୍ ହେବ ହିଁ ହେବ, ମନେ ରଖନ୍ତୁ। ଆଉ ପାକିସ୍ତାନ ଯେଉଁ ପିଓକେ ଭାରତକୁ ଆସିବ, କିନ୍ତୁ ପିଓକେକୁ ଭାରତ ଯେମିତି ବାଂଲାଦେଶକୁ କରିଥିଲା, ସେମିତି ବାଂଲାଦେଶ କରିକି ଅଲଗା କରି ରଖିବ। କିନ୍ତୁ ଭାରତରେ ସମ୍ପୂର୍ଣ୍ଣ ପିଓକେ ଭାରତକୁ ମିଶାଇ ଦେବନି, କାରଣ ଆମର ଯେଉଁ ପପୁଲେସନ୍ ଅଛି ସେଠି, ସେଇ ପପୁଲେସନ୍ ଯଦି ଏଠି ପହଞ୍ଚିଯାଏ, ଖାଦ୍ୟ ସଙ୍କଟ ଦେଖାହେବ। କାରଣ ସେମାନେ ମରୁଛନ୍ତି, ଖାଁ ଖାଁ ହେଉ ଖାଁ ଖାଁ ହେଉଛନ୍ତି। ବୁଝିଗଲେ? ସରକାର ଯାହା କିଛି କରନ୍ତି, ଟିକେ ଭାବିଚିନ୍ତି ନିଷ୍ପତ୍ତି ନେଇ କରନ୍ତି, ଏ କଥା ମନେ ରଖନ୍ତୁ। ସମସ୍ତେ ଖିଆଲ ରଖନ୍ତୁ, ଦେଶକୁ ଅଖଣ୍ଡତା ସହିତ ବଜାଇ ରଖନ୍ତୁ। ସମସ୍ତେ ଦେଶ ପାଇଁ ଏକତ୍ର ହୁଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଦେଶ ଭିତରେ କୌଣସି ଭଡ଼କା କରନ୍ତୁ ନାହିଁ। ଏକଥା ସେମାନେ ଚାହୁଁଛନ୍ତି ଏଇ ଦେଶ ଭିତରେ କେମିତି ନିଆଁ ଜଳୁ, ଆମେ ଖୁସି ହେବୁ। ଏକଥା ମଧ୍ୟ ମନେ ରଖନ୍ତୁ। ସୋସିଆଲ ମିଡ଼ିଆରେ କୌଣସି ଆପତ୍ତିଜନକ ଭିଡ଼ିଓ ପୋଷ୍ଟ କରନ୍ତୁନି, ଯେଉଁଟା ଦେଶ ବିରୋଧୀ ହେଇଥିବ। ଏକଥା ମଧ୍ୟ ମନେ ରଖନ୍ତୁ। ତେବେ ଯାଇ ଆମ ଦେଶ ଆଗକୁ ବଢ଼ିପାରିବ। ଆମ ଦେଶକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଶ୍ରୀକୃଷ୍ଣ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।